ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଲାଇଫ୍ ଇନ୍ ଅଷ୍ଟ୍ରେଲିଆର ଆଉ ବ୍ଲଗ୍କୁ। So these are the young ones, About 4 months old.
Young one. Yeah.
And these are the ones, I guess, ready.
No, not ready.
No. Probably another So one year.
Another 6 months. One year.
One year they'll be ready.
Normally 10 months to a year I'll be harvest.
Very healthy, very healthy sugarcane plants. And then, so how much sugarcane juice you get from your harvest usually?
Oh, it depends. Like one stick, like one of these sticks, sometimes you probably get nearly a liters.
So from one stick?
So they go really high.
Wow. So one stick gives you 1 liter. Huh?
Roughly, nearly.
Wow.
If mature enough for the young one like this, it's not much. So, but yeah.
Okay.
The big like this, the healthy they are.
The more the juice they get.
One go. That's the filter.
Yeah.
All the thing, all the bar and everything, here is 100%.
Yeah, excellent.
You can't be fresh in this.
Absolutely.
Sure, I don't use it. I don't use it all the time, so yeah.
Yeah. So I can see that all the juice came out of Fully dry, as you can see.
All the juice coming out. Yeah.
You can see that I'm trying the fresh sugarcane juice.
Fresh. Australia, not India.
So fresh, so fresh.
So fresh.
Okay, I'll let you.
Sweet, huh?
ବହୁତ ହି ଟେଷ୍ଟି ଅଛି, ବହୁତ ହି ରିଫ୍ରେଶିଂ ଲାଗୁଛି। ଦେଖନ୍ତୁ, ଆପଣ ଦେଖିଲେ କେମିତି ପ୍ରେସ୍ କରିକି ଆଣିଲି। ଗୋଟେ ଜିଞ୍ଜରଟା ଯେଉଁ ପଡ଼ିଛି, ଅଦା, ତାର ଟେଷ୍ଟ ବି ବହୁତ ବଢ଼ିଆ ହେଇକି ଆସୁଛି। ଆପଣ ଦେଖିପାରୁଥିବେ ମୁଁ କେଉଁଠି ଅଛି ଆମର ବର୍ତ୍ତମାନ। ତ ଏଇଟା ହେଉଛି ଆମର ଲନ୍। ଦେଖୁଛି ଆପଣଙ୍କୁ ଲନ୍ର କ'ଣ ଅବସ୍ଥା ଅଛି, ମାନେ ଗାର୍ଡ଼େନ୍ର କ'ଣ ଅବସ୍ଥା ଅଛି। ତ ଦେଖନ୍ତୁ, ବହୁତ ହି ଅସନା ହେଇଛି, ଘାସ ସବୁଆଡ଼େ। ମାନେ ଘାସ ତ ରହିବ ଅଫକୋର୍ସ, ଘାସ ଗୁଡ଼ା ବହୁତ ହି ବଢ଼ିଯାଇଛି, ପ୍ଲସ୍ ବହୁତ ସାରା ଗାର୍ବେଜ୍ ହେରିକା ପଡ଼ିଛି। ତ ମୋର ଆଜି ହେଉଛି ସଣ୍ଡେ। ତ ସଣ୍ଡେର କାମ ହେଉଛି ମୋତେ ଲନ୍କୁ ପୁରା ବାପସ ବ୍ୟାକ୍ ଟୁ ନର୍ମାଲ୍ ନେଇକି ଆସିବାର ଅଛି, ଲନ୍ ମୋଇଂ ହେରିକା କରିବାର ଅଛି। ଏଠି ଅଷ୍ଟ୍ରେଲିଆରେ କେମିତି ଲୋକମାନେ ଲନ୍ ମୋଇଂ କରନ୍ତି, ଆଉ ଗୋଟେ ଦୁଇଟା ଜିନିଷ ଏଠି। ଫର୍ଷ୍ଟ ହେଉଛି ସେଫ୍ଟି। ତ ସେଫ୍ଟି ପାଇଁ ଏଠି ସବୁବେଳେ ଲୋକମାନେ କନସର୍ନ ଥାନ୍ତି, ମୋଷ୍ଟ ଅଫ୍ the ଲୋକ, ଟୁ ଆଭଏଡ଼ ଆକ୍ସିଡେଣ୍ଟସ୍। ତ ଆଜ୍ ସଚ୍ ମୁଁ ଦେଖାଉଛି ଆପଣଙ୍କୁ। ତ as per safety glasses, ear plugs ଆଉ ମୋ ସୁଜ୍ ଦେଖନ୍ତୁ, ସେଫ୍ଟି ବୁଟ୍ସ। ତ ଆଖି, କାନ, ଗୋଡ଼ ସବୁ ଆମେ କଭର୍ କରିନେଇଛୁ। ତ ଏଇଟା ହେଉଛି ଆମର ଲନ୍ ମୋରଟା, ଏଇଟା ଇଲେକ୍ଟ୍ରିକ୍ଟା। ତ ବ୍ୟାଟେରୀ ଏଇଠି ରହିବ, ବ୍ୟାଟେରୀଟା ଚାର୍ଜର ବସିଛି, ତ ବ୍ୟାଟେରୀଟା ମୁଁ ଲଗେଇକି କରିବି। ଆଉ ଏଇଟା ହେଉଛି ଆମର ୱିପର, ଏକୁ କୁହାଯାଏ ୱିପର ସ୍ନିପର। ତ ଆପଣ ଦେଖିପାରୁଥିବେ ଏଠି କେତେ ସାରା ସେଫ୍ଟି ସାଇନ୍ସ ହେରିକା ଅଛି। ଆଉ ଏଇଟା ଆକ୍ଚୁଆଲି ପେଟ୍ରୋଲ ଅପରେଟେଡ଼। ଏଇଟା ମୁଁ ବହୁତ ଆଗରୁ କିଣିଥିଲି, ତ ମୁଁ ଭାବିପାରିଲିନି ବ୍ୟାଟେରୀ ଅପସନ୍ କିଣିବା ପାଇଁ, ବଟ୍ ଏହାର ବ୍ୟାଟେରୀ ଅପସନ୍ ବି ଅଛି, ଇଲେକ୍ଟ୍ରିକ୍ ଅପସନ୍ଟା ବି ଅଛି। ତ ଏଇଟାରେ ଆମେ ଏଇ ଯେଉଁ ୱିପର ସ୍ନିପରଟା, ଏଥିରେ ଆମେ ଏଇ ଏଜ୍ ଗୁଡ଼ାକ କାଟିବା ଯେଉଁଟା କଂକ୍ରିଟ୍ ସାଇଡ଼୍ରେ ଅଛି, ଆଉ ବାକି ଲନ୍ଟାକୁ ଆମେ ୟାରେ ଲନ୍ ମୋରେ ମୋଇଂ କରିବା। ତ ଯେତିକି ଯାହା ଗାର୍ବେଜ୍ ପଡ଼ିଥିଲା ଲନ୍ରେ, ତାକୁ ମୁଁ ହଟେଇଦେଲି। ଦେଖନ୍ତୁ ଆପଣ, ଏଟାକୁ ସବୁ ବ୍ୟାଗ୍ ଭିତରେ ରଖିଦେଲି, ଯାହା ସବୁ ଗାର୍ବେଜ୍ ହେରିକା ଥିଲା। ବର୍ତ୍ତମାନ ଆମେ ଆକ୍ଚୁଆଲି ଲନ୍ ଆଗେ ୱିପର ସ୍ନିପରଟା ୟୁଜ୍ କରିବା ଏଜ୍ ଗୁଡ଼ାକ ସବୁ ସଫା କରିବା ପାଇଁ, ତାପରେ ଆମେ ଲନ୍ ମୋଇଂ ଷ୍ଟାର୍ଟ କରିବା।
ତ ଆପଣ ଘାସ କଟା ତ ଦେଖିଲେ, ଆଉ ଦେଖିଛନ୍ତି କେତେ ଘାସ ବାହାରିଲା। ତ ଏକୁ ଆମେ କେଉଁଠି ଡିସ୍ପୋଜ୍ କରୁଛୁ, ସେଟା ବି ଆପଣ ଦେଖନ୍ତୁ। ତ ଏ ବିନ୍ଟା ଆପଣ ଦେଖିପାରୁଥିବେ, ଗ୍ରୀନ୍ କଲର୍ ବିନ୍। ଏଇଟା ହେଉଛି ଆମର ଗ୍ରୀନ୍ ଡିସ୍ପୋଜାଲ୍ ବିନ୍। ତ ଦେଖନ୍ତୁ କେତେ ଘାସ ବାହାରିଲା। ଆମ ଲନ୍ଟା ବହୁତ ଛୋଟ, ଦେଖିକି ଲାଗେନି କି ଏତେ ବେଶୀ ଗ୍ରାସ୍ ବାହାରିବ ବୋଲି, ବଟ୍ ବାହାରେ। ତେବେ ଦେଖନ୍ତୁ ଆମ ଲନ୍ଟା କେମିତି ଦେଖାଯାଉଛି। ଘାସ କଟା ହେଇଗଲା, ସୁନ୍ଦର ଦେଖାଯାଉଛି ନାଇଁ? ଟିକେ ବେଶୀ ଭିତରୁ କଟା ହେଇଗଲା ଗୋଟେ ଗୋଟେ ଜାଗାରେ, ବଟ୍ ଏଇଟା ବହୁତ କମ୍ ଟାଇମ୍ରେ ପୁଣି ବାପସ ପଳେଇ ଆସିବ। ଆପଣଙ୍କୁ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି। ଏଇ ଦଉଡ଼ିଟା, ଏଇ ଯେଉଁ ରୋପ୍ ଷ୍ଟ୍ରିଙ୍ଗ ଯେଉଁଟା କହୁଛନ୍ତି ଆପଣ, ଏଇ ଷ୍ଟ୍ରିଙ୍ଗଟା ଯେତିକି ଆପଣ ଦେଖୁଛନ୍ତି ଲେନ୍ଥ, ତାର 3 ଗୁଣ ଥିଲା। ଆଉ କଂକ୍ରିଟରେ ବାଜି ବାଜି ଦେଖନ୍ତୁ ଛୋଟ ହେଇଯାଇଛି। ବଟ୍ କିଛି ଅସୁବିଧା ନାହିଁ, ଏଇଟା ପୁରା ରିଲ୍ ଅଛି ଭିତରେ। ଆଉ ଏପଟ ସାଇଡ଼୍ଟା ଦେଖନ୍ତୁ, ପୁରା କଟିକି ଛୋଟ ହେଇଯାଇଛି। ତ କାଟିଲା ବେଳେ ମେକ୍ ସିଓର କରିବାକୁ ପଡ଼ିବ କି ଏହାର ଲେନ୍ଥ ଠିକ୍ ଠିକ୍ ରହୁଛି, ନହେଲେ ଆପଣଙ୍କୁ କାଟିବା ପାଇଁ ବହୁତ ଟାଇମ୍ ଲାଗିବ ଆଉ ଅନପ୍ରଡକ୍ଟିଭ୍ ହାର୍ଡ଼ୱାର୍କ ଆପଣ କରିବେ। ଏଠି ସାଟର୍ଡେ ସଣ୍ଡେରେ ଲୋକ ବହୁତ, ମୋଷ୍ଟଲି ସଣ୍ଡେରେ ବହୁତ ଜଣ ଲନ୍ ମୋଇଂ କାମ କରନ୍ତି। ଆଉ ଆଜି ୱେଦର ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି ଲନ୍ ମୋଇଂ କରିବା ପାଇଁ, ତ why not? ତ ଆପଣ ଦେଖିପାରୁଥିବେ, ଦେଖୁଛି ଆପଣ ବାହାର କରିକି। ତ ଏଇଟା ହେଉଛି ତା ରିଲ୍। ତ ଟିକେ ରିଲ୍ ଲଗେଇଦେବା। ଦେଖନ୍ତୁ, ରେଡ଼ି ହେଇଗଲା। ତ ଏବେ ତ ଆମର ଲନ୍ ମୋଇଂ ସରିଗଲା, ଆଉ ଏବେ ଯେ ସେଗୁଡ଼ା ସବୁ ସଫା କରିବା। ତ ମୁଁ ଆପଣଙ୍କ ସହିତ କହିଲି କି ମୁଁ ଆପଣଙ୍କୁ ଦୁଇଟା କଥା କହିବି। ଗୋଟେ କଥା ତ ଆପଣଙ୍କୁ କହିଲି ସେଫ୍ଟି ବିଷୟରେ, ଆଉ ଗୋଟେ ସେକେଣ୍ଡ କଥା ହେଉଛି ଲେବର। ତ ଏଠି ଏତିକି ଜିନିଷ ମୋତେ ନିଜେ କରିବାକୁ ପଡ଼ିଲା, ବଟ୍ I think ଇଣ୍ଡିଆରେ ମୋଷ୍ଟ ଅଫ୍ the people ଲୋକ ଡାକିକି ଏସବୁ କାମ କରିବେ। ତାର ରିଜନ୍ ଏହା କି ଏଠି ଲେବର ରେଟ୍, ଆପଣ ଯଦି ଲାଷ୍ଟ ଭିଡ଼ିଓରେ ଦେଖିଥିବେ, ମୁଁ କହିଥିଲି ଏଠି ଲେବର ରେଟ୍ ବହୁତ ବହୁତ ଏକ୍ସପେନ୍ସିଭ୍। ତ ବହୁତ ସାରା ଜିନିଷ ଲୋକମାନେ ମାନେ ଘର ୱାର୍କ ଆରାଉଣ୍ଡ ଇ ହାଉସ୍ ସମସ୍ତେ ଚେଷ୍ଟା କରନ୍ତି ନିଜେ ହିଁ କରିବା ପାଇଁ, ଅନଲେସ୍ ଲାଇକ୍ ଇଲେକ୍ଟ୍ରିକାଲ୍ କି ଗ୍ୟାସ୍ ରିଲେଟେଡ଼୍ କାମ ଯେଉଁଟା ହାଇ ରିସ୍କ, ସେଥିପାଇଁ ସେମାନେ ଲୋକ ଡାକନ୍ତି ଅନଲେସ୍ ସାର୍ଟିଫାଇଡ଼୍। ବାକି ସବୁ ଏଇସବୁ ଜିନିଷ କାମ ଲୋକମାନେ ଚେଷ୍ଟା କରନ୍ତି, ଇଭେନ୍ ଘରର କଣ୍ଟା ପୋତିବା, ଡ୍ରିଲ୍ କରିବା, ଏସବୁ ଜିନିଷ ଲୋକମାନେ ଚେଷ୍ଟା କରନ୍ତି ନିଜେ କରିବା ପାଇଁ, ତ you save money. ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ କେତେ ସାରା ମେସ୍ ହେଇଗଲା। ଘାସ ତ କଟିଗଲା ଡ୍ରାଇଭରେ, ଭଲ ହେଇଗଲା ଟିକେ, ବଟ୍ ଏଗୁଡ଼ାକୁ ଆମକୁ ବର୍ତ୍ତମାନ ସଫା କରିବାକୁ ପଡ଼ିବ। ଏଟାକୁ କେମିତି ସଫା କରୁଛି, ମୁଁ ଆପଣଙ୍କୁ ବର୍ତ୍ତମାନ ସେଇଟା ଦେଖାଉଛି। ତ ଆପଣଙ୍କୁ ଫ୍ରେଣ୍ଡସ୍ ମାନେ ଯେମିତି କହିଲି କି ବର୍ତ୍ତମାନ ଆମକୁ ସବୁ ସଫା କରିବାକୁ ପଡ଼ିବ। ତ ଏଇଟା ହେଉଛି ସଫା କରିବା ପାଇଁ ଜିନିଷ, ଆଉ ଏଇଟା ହେଉଛି, ଆପଣ ଦେଖି ଜାଣିପାରୁଥିବେ, ଗେସ୍ କରିପାରୁଥିବେ, ଏଇଟା ହେଉଛି ବ୍ଲୋଅର୍। ତ ଏଇଟା ବ୍ଲୋ କରିକି ସବୁ ଘାସ ଯାହା ଅଛି ତାକୁ ଫଟାଫଟ ଉଡ଼େଇଦେବ। ତ ଆପଣଙ୍କୁ ଦେଖାଉଛି ଇନ୍ ଆକ୍ସନ୍। ତ ବାସ୍ ଅଲମୋଷ୍ଟ ହେଇଗଲା, ଆଉ ରହିଲା ବାସ୍ ଆମର ବ୍ୟାକ୍ୟାର୍ଡ଼ଟାକୁ ମାନେ ବ୍ଲୋଅର୍ ମାରିଦେଇକି ତ ଆମ ଆଜିର ଲନ୍ ମୋଇଂ କାମ ସରିବ। ଆଶା କରୁଛି ଆପଣଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଥମ୍ସ ଅପ୍ ଦେବେ ଆମକୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବହୁତ ଥକିଗଲିଣି। Till then, bye bye.